ବିପଦର ବନ୍ଧୁ ସଂଗଠନ ତରଫରୁ ରାଳବ ଗ୍ରାମରେ ସ୍ଵେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ଗଂଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ୍ ରାଳବ ଗ୍ରାମରେ ପୂଲୱାମା ଆକ୍ରମଣରେ ସହିଦ ସୈନିକମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ଆଜି ଏକ ସ୍ଵେଚ୍ଛାକୃତ ରକ୍ତଦାନ ଶିବିରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ହିଞ୍ଜିଳିକାଟୁ ଥାନା ଅଧିକାରୀ ଅଭିମନ୍ୟୁ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁବ୍ରତ କୁମାର ଜେନା, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ପ୍ରତିଷ୍ଠାତା ଜି ଶିବରାମ ପାତ୍ର ଓ ସଭାପତି ରବିନ କୁମାର୍ ସାହୁ ଯୋଗ ଦେଇ ଦୀପ ପ୍ରଜ୍ୱଳନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସ୍ଵେଚ୍ଛାକୃତ ଭାବେ 86 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ସଂଗଠନ ପକ୍ଷରୁ ସିଲ୍ ଏବଂ ମେଡାଲ ଦେଇ ସମ୍ମାନିତ କରାଯାଇଥିଲା। ମହିଳା ରକ୍ତଦାତା ଏବଂ ନୂଆ ରକ୍ତଦାତା ସୃଷ୍ଟି କରିବା ସହ ଗ୍ରାମାଞ୍ଚଳର ଲୋକମାନଙ୍କୁ ରକ୍ତଦାନ କ୍ଷେତ୍ରରେ ସଚେତନତା କରିବା ନେଇ ସଂଗଠନ ପକ୍ଷରୁ ଏହା ଏକ ନିଆରା କାର୍ଯ୍ୟକ୍ରମ ବୋଲି ସୂଚନା ମିଳିଥିବା ବେଳେ ପ୍ରଥମ ଥର ପାଇଁ ଗ୍ରାମ୍ୟ ସ୍ତରରେ ବହୁ ଯୁବତୀ, ନୂତନ ରକ୍ତଦାତା ଓ ଦିବ୍ୟାଙ୍ଗମାନଙ୍କ ଭିତରେ ରକ୍ତଦାନ କ୍ଷେତ୍ରରେ ବହୁ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ବିପଦର ବନ୍ଧୁ ସଂଗଠନର ହିଞ୍ଜିଳିକାଟୁ ବ୍ଲକ ଉପସଭାପତି ନୀଳ ଭଉଳ, ପପୁ ପରିଡ଼ା, ଦୀପକ ପରିଡ଼ା ଓ ତ୍ରିରଙ୍ଗା ସେବା ସଂଘର ବହୁ ସଦସ୍ୟଙ୍କ ସମେତ ଗ୍ରାମର ଯୁବକ ଓ ଗ୍ରାମବାସୀ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ କାହ୍ନୁ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KTV.